ବହିଟିର ନାମ ଶୋଧ। ଏହାର ଲେଖକ ହେଉଛନ୍ତି ତସଲିମା ନାସରିନ। ଏହାର ଅନୁବାଦ କରିଥିଲେ ଯୁଗଳ କିଶୋର ଦତ୍ତ। ଏହାର ପ୍ରକାଶକ ହେଉଛନ୍ତି ନବଦିଗନ୍ତ। ଏହାର ଦ୍ୱିତୀୟ ସଂସ୍କରଣ 2017 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଶୋଧ ପୁସ୍ତକଟି ସମ୍ବନ୍ଧରେ ଏବଂ ଏହାର ଲେଖକଙ୍କ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ଶୋଧ ପୁସ୍ତକଟି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ଗଭୀର ଭଲ ପାଇବାରେ ନିଜକୁ ଆବିଷ୍କାର କରିଥିଲେ ହାରୁନ ଓ ଝୁମୁର। ବିବାହ କରି ଗୋଟିଏ ସ୍ୱପ୍ନର ଘର ଦୁହେଁ ତିଆରି କରିଥିଲେ। ଦିନଯାପନର ସେଇ ଗୋଟିଏ ପ୍ରକାର ଢଙ୍ଗ ଏବଂ ସାମାଜିକତାର ଚାପରେ ସେମାନଙ୍କର ସେଇ ଅତଳ ଭଲ ପାଇବା ଫିକା ହୋଇ ଯାଇନାହିଁ, କିନ୍ତୁ ରୂପ ବଦଳି କରିଥିଲା। ସେମାନଙ୍କର ଏହି ପାରସ୍ପରିକ ଭଲ ପାଇବା ନିର୍ଭର ଜୀବନରେ ଏପର୍ଯ୍ୟନ୍ତ କୌଣସି ପ୍ରଶ୍ନ ନଥିଲା, କିନ୍ତୁ ଏଥର ପ୍ରଶ୍ନ ଉଠିଲା। କ'ଣ ସେଇ ପ୍ରଶ୍ନ? ଭଲ ପାଇବା ବଡ଼, କିନ୍ତୁ ନିଜ ସତ୍ତା ପ୍ରତି ସମ୍ମାନ କ'ଣ ଭଲ ପାଇବା ଠାରୁ ବଡ଼ ନୁହେଁ? ପରସ୍ପରର ଭଲ ପାଇବା ଯଦି ଆଗେଇ ଯିବାରେ ବ୍ୟାହତ କରେ, ଯଦି ତାହା ଅକାରଣରେ ଅନ୍ୟାୟ କୌଣସି ଦାବି କରି ବସେ, ଯଦି ପ୍ରାପ୍ୟ ସମ୍ମାନ ଦେବା ପାଇଁ ନ ଶିଖେ ଏବଂ ଅପରିଚ୍ଛନ୍ନ ସନ୍ଦେହରେ ହୃଦୟକୁ ଖୋଳି ପକାଏ, ଛିଣ୍ଡାଇ ପକାଏ, ତାହେଲେ ନିଶ୍ଚୟ ପ୍ରଶ୍ନ ଉଠିବ। ସେତେବେଳେ ଅପମାନର ଗଭୀରତମ ତଳଦେଶରୁ ଉଠିଆସେ ପ୍ରତିଶୋଧର ଇଚ୍ଛା, ଯେପରି ଆସିଥିଲା ଝୁମୁରର। ହାରୁନକୁ ଭଲ ପାଇ ମଧ୍ୟ ତାହାର ପ୍ରତ୍ୟେକ ଅପମାନର ବିରୁଦ୍ଧରେ ସୁପରିକଳ୍ପିତ ପ୍ରତିଶୋଧ ରଚନା କରିଥିଲା ଝୁମୁର। ତେବେ ତାର ଏହି ପ୍ରତ୍ୟାଘାତ ନିଷ୍ଠୁରତା ଦେଇ ନୁହେଁ, ବଜ୍ରକଠିନ ପ୍ରତ୍ୟୟୀ ଅସ୍ୱୀକାର ଦେଇ। ତସଲିମା ନାସରିନଙ୍କ କଲମରେ ଗୋଟିଏ ଅସାମାନ୍ୟ ଉପନ୍ୟାସ ଶୋଧ। ଏହା ଥିଲା ଏହି ପୁସ୍ତକଟିର ବିଷୟବସ୍ତୁ ଉପରେ କିଞ୍ଚିତ ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟିର ଭିତରାଂଶରୁ ଆଲୋଚନା କରିବା। 4 ଦିନ ହେଲା ଏମିତି ଚାଲିଛି। ସକାଳ ନିଦ ଭାଙ୍ଗିଯିବା ପରେ ଲକ୍ଷ୍ୟ କରିଛି, କୌଣସି ଗୋଟିଏ ଜିନିଷ ନାଡ଼ି ଭିତରେ ଘୂରି ବୁଲି ବୁଲି ଉପରକୁ ଉଠି ଆସୁଛି। ଦେହ ଓ ମନରେ ସବୁକିଛି ଶକ୍ତି ଦେଇ ଯେତେ ଯାହାକୁ ତଳକୁ କରିବା ପାଇଁ ଇଚ୍ଛା କରିଛି, ସେତେ ମୋର କ୍ଷମତାକୁ ଥଟ୍ଟା କରି ସେ ଜିନିଷକୁ ଉପରକୁ ଉଠି ଆସେ। ଉଠି ଉଠି ଏକ ସମୟରେ ଜିଭ ସ୍ପର୍ଶ କରି ମୁହଁ ଜମିଯାଏ ଲାଳରେ। ଗାଧୁଆ ଘର ଭିତରକୁ ଦୌଡ଼ି ଯାଇ ନଇଁ ପଡ଼େ। ଏହା ବ୍ୟତୀତ ସାରା ଦିନ ଭିତରେ ପୃଥିବୀ କିଛି ଅଳ୍ପ ହଲିଯାଉନାହିଁ। ପତ୍ରିକା ପଢ଼ୁଛି, ରୋଷେଇ କରୁଛି, ନହେଲେ ବାରଣ୍ଡାରେ ଉଦାସ ହୋଇ ଠିଆ ହୋଇଛି। ହଠାତ୍ ଆଖି ଆଗରେ ସବୁକିଛି ହଲି ଉଠେ। କାହାକୁ ଆଶ୍ରୟ କରି କୌଣସି ସ୍ଥାନରେ ଶୋଇ ବସି ଏହି ଚହଲି ଯାଉଥିବା ପୃଥିବୀକୁ ଶକ୍ତ କରିବା ପାଇଁ ହୁଏ। ଏମିତି ଯେ ହେଉଛି ତା ହାରୁନକୁ କହିଥିଲି, ଯେତେବେଳେ ସେ ଗାଧୋଇ ଜଳଖିଆ ଖାଇ ଅଫିସ ଯିବା ପାଇଁ ପ୍ରସ୍ତୁତ ହେଉଥିଲା। ଏହା କହିବା ବେଳେ ଓଠ କଣରେ ଟିକେ ଲାଜମିଶା ହସ ଆସିଥିଲା। ଏହି ହସ ଆଡ଼େ ହାରୁନର ଆଖି ଯାଏ ନାହିଁ, ପଡ଼େ ନାହିଁ, କାରଣ ସେତେବେଳେ ବେକର ଟାଇ ବାନ୍ଧୁଥାଏ। ତାର ଆଖି ଦୁଇଟା ଆଇନା ଉପରେ ବ୍ୟସ୍ତ। ମୋର ସେଇ ହସ ଓଠ ତଳୁ ଲିଭି ଯାଉଥାଏ। ଯେତେବେଳେ ଦେଖେ ମୋର ମୁଣ୍ଡ ବୁଲାଇବା, ଦେହ ଗୋଳେଇ ହୋଇଯିବା, ବାନ୍ତି ହେବା ଖବର ଶୁଣି ମଧ୍ୟ ହାରୁନ ଆଇନା ଉପରୁ ଆଖି ବୁଲାଇ ଆଣୁନାହିଁ, ମୋତେ ଚୁମା ଦେଉନାହିଁ, ମୋତେ କୁଣ୍ଢାଇ ଧରୁନାହିଁ, ଦୁଇ ହାତରେ ମୋତେ ଶୂନ୍ୟକୁ ଉଠାଇ ଆନନ୍ଦରେ ନାଚି ଉଠୁନାହିଁ। ଏଇ ଜାବୁଡ଼ି ଧରି ନାଚିବା ମୁଁ ପ୍ରଥମେ ଦେଖିଥିଲି ସିପ୍ରାର ଘରେ। ତାକୁ ଚମକାଇ ଦେବି ବୋଲି ପାଦ ଚିପି ଚିପି ତାର ଘର ଆଡ଼େ ଯିବାବେଳେ ଦେଖିଲି ଦୀପୁ, ତାର ସ୍ୱାମୀ, ତାକୁ ନେଇ ସାରା ଘର ଭିତରେ ନାଚି ଚାଲିଛି। ସେଇ ଚମତ୍କାର ଦୃଶ୍ୟ ଦେଖି ମୋର ମନେ ହୋଇଥିଲା, ଏହି ପୃଥିବୀ ଅତି ସୁନ୍ଦର ସ୍ଥାନ। ଯଦି ଏହି ପୃଥିବୀ କେତେ ହଜାର ବର୍ଷ ବଞ୍ଚି ରହି ହୁଅନ୍ତା। ଦୀପୁ ତାର ଦୁଇ ବାହୁ ଭିତରୁ ସିପ୍ରାକୁ ଓହ୍ଲାଇ ଦେଇଥିଲା। ସିପ୍ରା ମୋତେ ଘର ଭିତରକୁ ଟାଣି ନେଇ ଦୀପୁ ପାଖରେ ଠିଆ ହୋଇଥିଲା। କହିଲା, ଏବେ ସକାଳେ ତାକୁ ବାନ୍ତି ଲାଗୁଛି ଶୁଣି ଦୀପୁ ଖୁସିରେ ଏମିତି ନାଚୁଛି। ତାର ଦୁଇ ଆଖିରେ ସୁଖ ଅଜାଡ଼ି ପଡ଼ୁଥିଲା। ଦୀପୁ ସେଦିନ ଅଫିସ ଯାଇନଥିଲା। ସାରା ଦିନ ଘରେ ଆନନ୍ଦ କରିଛି। ମୁଗ୍ଧ ଆଖିରେ ମୁଁ ସେମାନଙ୍କୁ ଦେଖିଛି। ମୋତେ ଅତ୍ୟନ୍ତ ଭଲ ଲାଗେ ସେମାନେ ଯେତେବେଳେ ହସି ହସି ନିଜ ଦେହ ଉପରେ ଗଡ଼ିଯାଆନ୍ତି। ଟାଇ ବାନ୍ଧିବାରେ ହାରୁନ ଏତେ ଅଯୋଗ୍ୟ ନୁହେଁ ଯେ କୌଣସି ଶବ୍ଦ କିମ୍ବା କଥା ସେ ତାର କାନରେ ଶୁଣିବ ନାହିଁ ଓ ଆଖି ସାମ୍ନାରେ କେହି ଠିଆ ହୋଇଥିବା ମଧ୍ୟ ସେ ତାର ଦୃଷ୍ଟିକୁ ନେବ ନାହିଁ। ଟାଇ ବାନ୍ଧିବା ପରେ ପ୍ରତିଦିନ ଭଳି ଟିଫିନ୍ ବାକ୍ସରେ ଦୁଇ ଚାରି ଖଣ୍ଡ ପାଉରୁଟି, ଦୁଇ ଗୋଟି ସିଝା ଅଣ୍ଡା ଓ ଆପେଲ ନେଇ ଅଫିସ୍ ବ୍ୟାଗରେ ରଖିଥିଲା। ମୁଁ ଯେ କ'ଣ କହୁଛି ତା ମନେହୁଏ ସେ ଶୁଣିପାରି ନାହିଁ ଭାବି ପୁଣି ହାରୁନର ସାମ୍ନାରେ ଆସି ଠିଆ ହୋଇଥିଲି। ସେ ସେତେବେଳେ ଟାଇ ବାନ୍ଧିବା ଶେଷ କରି ଜୋତା ପିନ୍ଧୁଥିଲା। ଏତେ ମନ ଲଗାଇ ଜୋତାରେ ଫିତା ବାନ୍ଧିବା କଥା ପୂର୍ବେ କେବେ ଦେଖିନଥିଲି।
ତଥାପି ଫିତା ବାନ୍ଧିବା ଶେଷ ହେବା ଅପେକ୍ଷା ନ କରି ଗତ 4 ଦିନ ହେଲା ଯାହା ହେଉଛି ତାହା କହିଥିଲି। ଏଥର ମଧ୍ୟ ପୂର୍ବର ସେଇ ଲାଜମିଶା ହସ ମୋର ଓଠ କଣରେ ଲାଗିଥିଲା। ଏଥର ମଧ୍ୟ ମୋର ସେଇ ହସ ଆଡ଼େ ହାରୁନ ଅନାଇ ନଥିଲା। ଜୋତାରେ ଫିତା ବନ୍ଧା ମଧ୍ୟ ଶେଷ ହେଲା। ମୋର ମନ ତଳେ ଗୋଟିଏ ଆଶା ଚେଇଁ ଉଠିଥିଲା ଯେ ମନେହୁଏ ସେ ମୋତେ ଚମକାଇ ନେଇ ମୋର ହାତ ଧରି ଘର ବାହାରକୁ ଟାଣି ନେଇଯିବେ, ମୋତେ ଗାଡ଼ିରେ ବସାଇ ସାରା ସହର ଘୂରି ବୁଲିବ, ଅଫିସକୁ କହିଦେବେ ଯେ ସେ ଆଜି ଅଫିସ ଯିବେ ନାହିଁ, କାରଣ ଆଜି ତା ପାଇଁ ଅତି ଆନନ୍ଦର ଦିନ, କିମ୍ବା ଏହି ଘର ଭିତରେ ସେ ମୋତେ କୋଳକୁ ନେଇ ନାଚିବେ। ଘରର ସମସ୍ତଙ୍କୁ ଡାକି ସେଇ ଭଲ ଖବର ଶୁଣାଇ ଏବଂ ସନ୍ତାନ କାହା ଭଳି ଦେଖିବା ପାଇଁ ହେବ, ସେଇ ସନ୍ତାନର ନାମ କ'ଣ ହେବ, ଏହା ସବୁ କହି ଦିନ ବିତାଇ ଦେବ। ଦୀପୁ ଯେପରି କହିଥିଲା ସେଇ ପ୍ରଥମ ଦିନ ଜୋତା ପିନ୍ଧିବା ଶେଷ କରି ହାରୁନ ତାହା ସବୁ କିଛି କରିନଥିଲା। ଅଫିସର ବ୍ୟାଗ୍ ନେଇ ଦୁଆର ଆଡ଼େ ଆଗେଇ ଯାଏ। ତାହା ଦେଖି ମୋର ଓଠ ତଳେ ଦ୍ୱିତୀୟ ଥର ପାଇଁ ଯେଉଁ ହସ ଉଠି ଆସୁଥିଲା ତାହା ମିଳେଇ ଯାଇଥିଲା। ମୋର ମଥା ବୁଲାଇ ବାନ୍ତି ହେବା କଥା କହିବା ପାଇଁ ଯାଇ ଯେପରି ହାରୁନ ଶୁଣି ନପାରିବା ଭଳି କୌଣସି କାରଣ ନଥିବ, ଟିକିଏ ବଡ଼ ପାଟିରେ କହିଥିଲି, ତୁମେ କ'ଣ ବୁଝିପାରୁନା ମୋର ଏମିତି କାହିଁକି ହେଉଛି? ହାରୁନ ଏଥର ମୁହଁ ଖୋଲି ଆଦୌ ନ ଅନାଇ କହିଲା, ବାନ୍ତି ବନ୍ଦ ହେବା ପାଇଁ ଘରେ ଔଷଧ ଅଛି, ଯାଅ ଖାଇଦିଅ। ମୋର ଆଖି ସାମ୍ନାରେ ନାଚି ଉଠିଥିଲା ସିପ୍ରାର ସେଇ ନାଚ। କହିଲି, କ'ଣ କହିଲ? ହାରୁନ ଯେ ମୋତେ କହିଛି ବାନ୍ତି ବନ୍ଦ ହେବା ପାଇଁ ଔଷଧ ଖାଇବା ପାଇଁ, ତାହା ଶୁଣି ମଧ୍ୟ ସେ କ'ଣ କହିଛି ତାହା ପୁଣି ପଚାରିଥିଲି। କାରଣ ବିଶ୍ୱାସ ନହେଲେ ମଧ୍ୟ ମୋର ପରଖି ନେବା ପାଇଁ ଇଚ୍ଛା ହେଉଥିଲା ଯେ ପ୍ରକୃତ ବାନ୍ତି ଓ ବାନ୍ତି ମାଡ଼ିବାର କଥାକୁ ହାରୁନ ଅନ୍ୟ କିଛି ବୋଲି ଭାବୁଛି କି ନାହିଁ ବୋଲି। ସେ କ'ଣ କହୁଛି ତା ଦ୍ୱିତୀୟ ଥର ଶୁଣିବା ପାଇଁ ଇଚ୍ଛା କଲେ ସେ ଉତ୍ତର ନେଇ ତୃତୀୟ ଥର ଭାବିବ, ସଂଶୋଧନ କରିବା ପାଇଁ ହେଲେ ତାହା କରିବ ଏବଂ କହିବ। ବାନ୍ତି ବନ୍ଦ ହେବା ପାଇଁ ଔଷଧ ଖାଇବା ବ୍ୟତୀତ ଅନ୍ୟ କୌଣସି ପ୍ରସ୍ତାବ କିମ୍ବା ପରାମର୍ଶ ସେ ଦେବ ତାହା ଜାଣିବା ପାଇଁ ମୋର ଇଚ୍ଛା ହୋଇଥିଲା। ଏହା ଥିଲା ଶୋଧ ବହିଟି ବିଷୟରେ କିଛି ଆଲୋଚନା। ଯଦି ଏହି ଶୋଧ ଉପନ୍ୟାସ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.